ରୋଗ ମୁକ୍ତ ଜୀବନ ପାଇଁ ଫିଟନେସ ଗ୍ୟାରେଜ ଉଦ୍ଘାଟନ। ନିୟମିତ ବ୍ୟାୟାମ ଦ୍ୱାରା ଆମେ ରହିପାରିବା ଆଜୀବନ ସୁସ୍ଥ ଓ ନିରୋଗ। ଏହାକୁ ନଜରରେ ରଖି ପବିତ୍ର ଦଶହରା ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଓଲଡ଼ି ଛକ ନିକଟରେ ଫିଟନେସ ଗ୍ୟାରେଜ ଜିମ୍ ସେଣ୍ଟରର ଉଦ୍ଘାଟନ ହୋଇଯାଇଛି।
ଫିଟନେସ୍ ଏମିତି ମାନେ ଲୋକଙ୍କ ପାଇଁ ଭଲ ପାଇଁ, ତାଙ୍କର ସ୍ୱାସ୍ଥ୍ୟ ସେବାରେ ଠିକ୍ କରିବା ରଖିବା ପାଇଁ, ଏସବୁ ଜିନିଷ ପାଇଁ ଆମେ ଏଟାକୁ କଲୁ। ନାଇଁ, ଫିଟନେସ୍ ଦ୍ୱାରା ଆମର ଦେଇ କରିପାରିବା। ଜିମ୍ ଆସିବେ, ପ୍ରତିଦିନ ଜିମ୍ ଆସିବେ, ସ୍ୱାସ୍ଥ୍ୟ ପ୍ରତି ଠିକ୍ ଧ୍ୟାନ ଦେବେ, ତାହେଲେ ସେସବୁ ଯୋଗ କିଛି ନ ହେଇପାରେ। 45 ମିନିଟ୍ରୁ ଘଣ୍ଟେ ଭିତରେ କଲେ ଠିକ୍। ଦିନ 24 ଘଣ୍ଟା ଭିତରେ ଯଦି 45 ମିନିଟ୍ ଘଣ୍ଟେ ଆପଣ ଦେହ ପ୍ରତି ସମୟ ଦେବେ, ତାହେଲେ ଠିକ୍ ରହିପାରିବେ। ଆଉ ସେଇଟା ତ ମାନେ ଆମର ଶରୀର ପ୍ରତି ମେନ୍ କ୍ଷତିକାରକ ସେଇଟା ଫୁଡ଼୍ ମାନେ ଜିନିଷ ଉପରେ ହଉ, ଆମର ଯେଉଁ ଅଏଲ୍ ଜିନିଷ ଯେତିକ ଅଛି, ଫାଷ୍ଟଫୁଡ଼୍ ସବୁ ଜିନିଷ ଆଇଟମ୍ ଉପରେ, ସେସବୁ ଦେହ ପ୍ରତି ବହୁତ ହାନିକାରକ। ଟ୍ରେନର୍ ଏବେ ମୁଁ ଦୁଇଟି ଟ୍ରେନର୍ ରଖିଛି। ସକାଳେ ଗୋଟେ ଟ୍ରେନର୍ ଆସିବେ, ସନ୍ଧ୍ୟାବେଳକୁ ଟ୍ରେନର୍, ଦୁଇଟି ଟ୍ରେନର୍ ମୁଁ ଏବେ ଆଭେଲେବୁଲ୍ ରଖିଛି। ଆଉ ତ 2 ମାସ ପାଇଁ ମୁଁ ଆଡ଼ମିସନ୍ ଫ୍ରି ରଖିଛି। 2 ମାସରେ ମୋର ଆଡ଼ମିସନ୍ ଫ୍ରି, 1000 ଟଙ୍କା ଏଣ୍ଟ୍ରି ଖାଲି ରଖିଛି। ଆଉ 3 ମାସକୁ ରଖିଛି 3500 ଟଙ୍କା, ପ୍ଲସ୍ 3 ମାସ ଫ୍ରି ରଖିଛି। 3 ଦିନ ଅଫର୍ ରଖିଛି ଏଇଟା। ଆଉ ମୋ ଜିମ୍ରେ ସବୁ ପ୍ରକାର ସୁବିଧା ମୁଁ ରଖିଛି। ଆପଣ ଦେଖିପାରିବେ, ସବୁ ହାଇ ଇମ୍ପୋର୍ଟାଣ୍ଟ ମେସିନ୍ ସବୁ ମୁଁ ପକାଇ ରଖିଛି। Zumba, cardio, body building, power lifting, ଏସବୁ ଜିନିଷ ଉପରେ ମୁଁ ବେଶୀ ଧ୍ୟାନ ଦେଇଛି। ତ ସବୁ ସେ ଜିନିଷ ରଖିଛି ସବୁ। ସେ ଚିନ୍ତାଧାରା ତ ଆମର ନାହିଁ ସେମିତି। ବାପା ମା' ସବୁଠୁ ମାନେ ତାଙ୍କ ଲାଗି ମୁଁ ଆଜି ଏପର୍ଯ୍ୟନ୍ତ ଆସିପାରିଛି। ତାଙ୍କର ଆଶୀର୍ବାଦ ଲାଗୁ ମୁଁ ଏଠି ଆସିଛି। ମୋ ଗୁରୁଙ୍କ ଆଶୀର୍ବାଦ ଲାଗୁ ଆସି ମୁଁ ଏଠି ଆସି ପହଞ୍ଚି ପାରିଛି ଏଇ ଜାଗାରେ। ତେଣୁ ଆଗେ ସେମାନଙ୍କ ତାଙ୍କର ଆଶୀର୍ବାଦ ବହୁତ ମୋର ଅଛି ଉପରେ। ପିଲା ଏବେ ମୋର ଏଇଠି ଜିମ୍ ଟୋଟାଲ୍ ଅଛି 4000 ସ୍କୋୟାର ଫୁଟ୍ ଘର ନେଇଛି ମୁଁ ରଖିଛି। ତ ଆ ଦେହରେ 80ରୁ 90 ପିଲା କମ୍ଫର୍ଟେବୁଲ୍ ଜିମ୍ କରିପାରିବେ, କିଛି ପ୍ରୋବ୍ଲେମ୍ ହେବନି।
ଏହି ଫିଟନେସ୍ ଗ୍ୟାରେଜରେ ସୁସ୍ଥ, ସୁନ୍ଦର, ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ସମସ୍ତ ପ୍ରକାରର ଅତ୍ୟାଧୁନିକ ମେସିନ୍ ସହ ଦକ୍ଷ ପ୍ରଶିକ୍ଷକମାନଙ୍କୁ ନିଯୁକ୍ତ କରାଯାଇଛି। ବର୍ତ୍ତମାନ ସମୟରେ କାର୍ଯ୍ୟବ୍ୟସ୍ତତା ହେତୁ ନିଜ ଶରୀରର ଯତ୍ନ ନେବା ସମ୍ଭବ ହେଉନଥିବା ବେଳେ ଉପଯୁକ୍ତ ପ୍ରଶିକ୍ଷକଙ୍କ ଅଭାବ ଯୋଗୁଁ ଆମେ ଶାରୀରିକ ବ୍ୟାୟାମ ପ୍ରତି ଦୃଷ୍ଟି ଦେଇନଥାଉ। ଏ ପରିପ୍ରେକ୍ଷୀରେ ଫିଟନେସ୍ ଗ୍ୟାରେଜର ଓନର ଅବିନାଶ ନାୟକ ସମସ୍ତଙ୍କର ଉତ୍ତମ, ସୁନ୍ଦର, ସୁସ୍ଥ ଓ ନିରୋଗ ସ୍ୱାସ୍ଥ୍ୟର ସ୍ଥାୟିତ୍ୱ କଥା ଚିନ୍ତା କରି ଅତ୍ୟାଧୁନିକ ଯନ୍ତ୍ରପାତି ଓ ଦକ୍ଷ ପ୍ରଶିକ୍ଷକଙ୍କ ଜରିଆରେ ଓଲଡ଼ି ଛକ ନିକଟରେ ଆରମ୍ଭ କରିଛନ୍ତି ଫିଟନେସ ଗ୍ୟାରେଜ ଜିମ୍ ସେଣ୍ଟର।
ମୋର ଶିଷ୍ୟ ଅବିନାଶ ନାୟକ ଏ ଅଞ୍ଚଳରେ ବର୍ତ୍ତମାନ ସ୍ୱାସ୍ଥ୍ୟ ସଚେତନତା ସୃଷ୍ଟି କରିଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଏ ଅଞ୍ଚଳର ସମସ୍ତ ଯୁବକମାନେ ଏବଂ ବୁଦ୍ଧିଜୀବୀମାନେ ସେମାନେ ତାଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏବଂ ନିରୋଗ ଜୀବନଯାପନ କରିବା ପାଇଁ ଆମର ଏ ଫିଟନେସ୍ ଗ୍ୟାରେଜ, ଯେଉଁଟାକି ଆମର ଅବିନାଶ ନାୟକ ମୋର ଶିଷ୍ୟ, ଆଜି ତାଙ୍କର ଉଦ୍ଘାଟନ ହେଲା। ତେଣୁ ସମସ୍ତେ ଏଠାରେ ଯୋଗ ଦେଇକି ନିଜର ସ୍ୱାସ୍ଥ୍ୟ ସୁନ୍ଦର ସ୍ୱାସ୍ଥ୍ୟ କରନ୍ତୁ ଏବଂ ନିରୋଗ ରୁହନ୍ତୁ। ନିଶ୍ଚିତ ଆମର ଫିଟନେସ୍ରେ ବିଭିନ୍ନ ସେକ୍ଟର ଅଛି। ପ୍ରଥମେ ସେମାନେ ଏରୋବିକ୍ସ କରିବେ, କାର୍ଡ଼ିଓ କରିବେ, ତାପରେ ଛୋଟ ପିଲାଙ୍କ ପାଇଁ ବିଭିନ୍ନ ସେକ୍ଟରରେ ବିଭିନ୍ନ ଆମର ଅଛି, ଜିମ୍ରେ ସବୁ ଉପଲବ୍ଧ ଅଛି। ଖାଦ୍ୟ ତ ବର୍ତ୍ତମାନ ପ୍ରାୟ ସବୁ ବିଷାକ୍ତ, ତେଣୁ ଆମର ଏ ଜିମ୍ରେ ମଧ୍ୟ ଫୁଡ଼୍ ସପ୍ଲିମେଣ୍ଟ ଆମେରିକାନ୍ ପ୍ରଡ଼କ୍ଟସର ସବୁ ପ୍ଲେଣ୍ଟିଲି ଆଭେଲେବୁଲ୍ ଅଛି। ଯୁବପିଢ଼ିମାନେ ନିଶ୍ଚିତ ସ୍ୱାସ୍ଥ୍ୟ ହିଁ ସମ୍ପଦ। ମୁଁ କାହିଁକି କହୁଛି, ମିଛ ମାୟା ସଂସାର କେହି ନୁହେଁ କାହାର, ନିଜ ସ୍ୱାସ୍ଥ୍ୟ ନିଜର। ନିଜ ସ୍ୱାସ୍ଥ୍ୟ ଠିକ୍ ଅଛି, ମନ ଠିକ୍ ଅଛି, କାମ ଆପଣ କରିପାରିବେ, ଚଳଚଞ୍ଚଳ ହେଇପାରିବେ। ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ଠିକ୍ ନ ରହିଲେ ମନ ଯାଇ ସବୁବେଳେ ଅଲଗା ଯାଇକି ସେଇଠି ରହିବ। ଆପଣଙ୍କର ଧରାଯାଉ ରୋଗଟି ହେଇଛି, ଆପଣ ସେଇଠି ଯାଇ କନସେନ୍ଟ୍ରେସନ୍ଟା ସେଇଠି ରହିବ, ଆପଣ ଆଗକୁ ଯାଇପାରିବେ ନାହିଁ, ତେଣୁ କର୍ମଚଞ୍ଚଳ ହେଇପାରିବେ ନାହିଁ। ତେଣୁ ସ୍ୱାସ୍ଥ୍ୟ ହିଁ ସୁନ୍ଦର, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଗେ ନିଜ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ଆଗକୁ ଯାଇପାରିବା।
ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାରର ଔଷଧଯୁକ୍ତ ଖାଦ୍ୟ ଖାଉଛେ। ଏବେ ପିଓର ଖାଦ୍ୟ ମିଳୁନି ଏବଂ ଆମେ ପ୍ରତ୍ୟେକ କ୍ଷେତ୍ରରେ ରାସାୟନିକ ସାର ପ୍ରୟୋଗ କରୁଛେ, ଯେଉଁଥିପାଇଁ ଆମ ଶରୀରର ଆବଶ୍ୟକତା କରୁଥିବା ପୁଷ୍ଟିକର ଭାବରେ ବିଷ ଆମେ ପାନ କରୁଛେ। ତ ତା ପାଇଁ ଯୋଗ ଏବଂ ଜିମ୍ର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆମେ ପ୍ରତ୍ୟେକ ଦିନ 45 ମିନିଟ୍, ଘଣ୍ଟାଏ 2 ଘଣ୍ଟା ଲେଖାଁ ଯୋଗ କରିବାର ଆବଶ୍ୟକତା ରହିଛି ଏବଂ ସେଥିସହିତ ଜିମ୍ କରିବାର ଆବଶ୍ୟକତା ରହିଛି। ତ ଆମ ଅଞ୍ଚଳରେ ଫିଟନେସ୍ ଗ୍ୟାରେଜ ବୋଲିକି ମୋର ଜଣେ ବନ୍ଧୁ ଖୋଲିଛନ୍ତି ଫିଟନେସ୍ ଗ୍ୟାରେଜ ଓଲ୍ଡି ଛକ କେନ୍ଦ୍ରାପଡ଼ାରେ। ସେଠି ବହୁତ ବଡ଼ ଘର ନେଇଛନ୍ତି ଏବଂ ସେଠି ବିଭିନ୍ନ ପ୍ରଜାତିର ଆମ ଶରୀର ପାଇଁ ଉପଯୋଗୀ ଏକ୍ସରସାଇଜ୍ର ସବୁ ପ୍ରକାର ମେସିନ୍ ପକାଯାଇଛି। ତ ସେଠି ସମସ୍ତେ ଆସିପାରିବେ ଏବଂ ଏଠି ଏ ଯେଉଁ କସରତ କରିକି ନିଜ ଶରୀରକୁ ସୁସ୍ଥ ରଖିପାରିବେ। ବହୁତ କମ୍ ଆଡ଼ମିସନ୍ ଫିସ୍ ରହୁଛି।
ଯେ କି 1000 ଟଙ୍କାରେ ଆପଣ ଏଣ୍ଟ୍ରି କରିପାରିବେ ଏବଂ 2 ମାସ ପର୍ଯ୍ୟନ୍ତ ଆପଣ ଫ୍ରି ଅଫ୍ କଷ୍ଟରେ ଏଠି ଏକ୍ସରସାଇଜ୍ କରିପାରିବେ ଏବଂ ତାପରେ 3 ମାସ ପର୍ଯ୍ୟନ୍ତ ରହିଛି 3500 ଟଙ୍କା। ତ ଆପଣ 3500 ଟଙ୍କାର ମୂଲ୍ୟରେ 3 ମାସ ପର୍ଯ୍ୟନ୍ତ କରିପାରିବେ, ପ୍ଲସ୍ ଆଉ 3 ମାସ ଫ୍ରି ପାଇବେ, ଯାହାକି ଆଜିଠାରୁ, ଆଜି 11 ଅକ୍ଟୋବର 2024 ଠାରୁ 3 ଦିନ ପର୍ଯ୍ୟନ୍ତ ଲାଗୁ ରହିବ। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁ ଆପଣ ଶରୀରକୁ ଫିଟ୍ ରଖିବା ପାଇଁ ଯାଉଛନ୍ତି, ମେଡ଼ିକାଲ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ତ ଆପଣମାନେ ଯଦି ଆସିକି ଏ ଫିଟନେସ୍ ଗ୍ୟାରେଜରେ ଯୋଗ ଦିଅନ୍ତି ଆଉ କଣ୍ଟିନ୍ୟୁ ଏକ୍ସରସାଇଜ୍ କରନ୍ତି ଏବଂ ଟ୍ରେନରଙ୍କ ଦ୍ୱାରା ଯଦି ଏକ୍ସରସାଇଜ୍ କରନ୍ତି, ଯେଉଁଠି ଏଠି ମାନେ ଯଦି କହିବା ଆମେ ଏ ଅଞ୍ଚଳରେ ଭଲ ଭଲ ବଛା ଟ୍ରେନରକୁ ନେଇକି ଏ ଫିଟନେସ୍ ଗ୍ୟାରେଜ ପ୍ରସ୍ତୁତ କରାଯାଇଛି। ଏ ଫିଟନେସ୍ ଗ୍ୟାରେଜକୁ ଯଦି ଆପଣ ଆସନ୍ତି, ତାହେଲେ ଆପଣ ଆଉ ଡାକ୍ତରଖାନାରେ ଯେଉଁ ପଇସା ଖର୍ଚ୍ଚ କରୁଛନ୍ତି ସେ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି ଏବଂ ନିୟମିତ 3 ଘଣ୍ଟାରୁ 2 ଘଣ୍ଟା କିମ୍ବା 45 ମିନିଟ୍ ଆପଣ ଏକ୍ସରସାଇଜ୍ କରିକି ନିଜେ ସୁସ୍ଥ ରହିବେ ଏବଂ ସମାଜରେ ଏକ ସୁସ୍ଥ ବାର୍ତ୍ତା ଦେଇପାରିବେ ଏବଂ ଦୀର୍ଘଜୀବୀ ହେଇପାରିବେ।
ଏହି ଜିମ୍ ସେଣ୍ଟରର ଶୁଭ ଉଦ୍ଘାଟନ ସେ ନିଜ ବାପା ମାଙ୍କ ହାତରେ ଫିତା କାଟି ଆଶୀର୍ବାଦ ନେଇ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।